ପାଣି ଦେଖ, ବନ୍ଧ, ଏଇଟା ହଉଛି ବନ୍ଧ। ହଁ, ଏଠି ବି ବନ୍ଧ ଦିଆହେଇଛି, କିନ୍ତୁ ପ୍ରକୃତରେ ପାଣି ହେଇ ଇଏ ହଉଛି ପାଣି, ଇଏ ହଉଛି ପାଣି ହେଲା। ଏଠି ଗୋଟାଏ ବନ୍ଧ ଦେଖ, ପୁରା ବନ୍ଧ ଏଇଟା, ଏଇଟା ପୁରା ବନ୍ଧ ଦିଆହେଇଛି ଏଇଟା। ହେଇ ଦେଖ, ଏଠି ବନ୍ଧ ଦିଆହେଇଛି, ଆଣ୍ଠିଏ ବି ପାଣି ନାହିଁ ଏଇଠି। ସରିଲା, ୟାଡକୁ ବେକ ପାଇବ ନାହିଁ। ଏଇ ଦେଖ ଏତେ ପାଣି, ଆହୁରି ସାଡକୁ ଅଧିକା ପାଣି ହବ, କିନ୍ତୁ ଏଠି ଏତିକି ପାଣି ଏଇଠି। ଏଇଠି ପାଣି ଦେଖ, ଇଏ ସବୁ ଟୋଟାଲ ପୋତା ହେଇଛି, ଇଏ ସବୁ ପୋତା ହେଇଛି। ଦେଖ ଏଇଠି, ଏ ଟୋଟାଲ ପୋତା ହେଇଛି। ଏଇଠି ପାଣି ଦେଖ, ଏଇଠି ଏ ଟୋଟାଲ ପୋତା ହେଇଛି। ଏ ଡ୍ରେନ ପୋତା ହେଇଛି, ଏ ଟୋଟାଲ ସବୁ ପୋତା ହେଇଯାଇଛି। ଏ ସାଇଡ ଯାକ ଟୋଟାଲ ଏମିତି, ଏ ଭିତର ଯାକ ପୋତା ହେଇଛି, ପାଣି ନାହିଁ। ଏଇଠି।
କୋଉ ଯାକେ ଇଏ ଅଛି କାମ?
ଏଇଟା ହଉଛି ଭୋଇପଡ଼ା, ବେଣୀପୁରରୁ ରହିପଡ଼ା। ଆଉ ଇଏ ଘାସ ଏଗୁଡାକ ଜମା ସଫା ହେଇନି। ଏଟାର 3-4 କିଲୋମିଟର ଦୂରରୁ ପାଣି, ଗହିର ପାଣି ଆସିବା କଥା ଏଇପଟରେ, ଇଏ ବନ୍ଦ।
ଜଗନ୍ନାଥ ଦାସ, ଖେଟାଳ।
କ'ଣ ସମସ୍ୟା? କ'ଣ
ସମସ୍ୟା କ'ଣ, ମୁଁ 8 ଏକର ବିଲ ଧାନ କରିଥିଲି, ରୋଇଥିଲି। ମୋର 4 ଏକର ଧାନ ଟୋଟାଲି ପଳେଇ ଯାଇଛି।
କେମିତି କ'ଣ?
ପୁରା ପାଣି ବୁଡ଼ିକିରି ପୁରା ଧାନ ଗଛ ଦେଖାଯାଉନି, ଆଉ ପୁରା ବୁଡ଼ି ଯାଇଛି।
ପାଣି ଯୋଉ ନିଷ୍କାସନ
ନାଇଁ, ନିଷ୍କାସନ କେଉଁଠି? ଡ୍ରେନ୍ ବନ୍ଦ ହେଇଛି, କେଉଁଠୁ ଆସିବ?
ଡ୍ରେନ୍ କେମିତି ବନ୍ଦ ହେଲା କେମିତି?
ସେ କଣ୍ଟ୍ରାକ୍ଟ ବନ୍ଦ କରିଛି।
କେତେ ଦିନ କାମ କରିଛି?
କାମ କରିଛି, 2 ମାସ କାମ କରିଛି, କାମ କରିପାରିନି।
କାମଟା ଦେଖାଯାଉଛି ଯୋଉ କାମ ଇଏ ହେଇଛି, ବନ୍ଧ ଫାଟି ଯାଇଛି ତ ଆଉ ମାଟି ଲୋଡ।
ହଁ। ହଁ, ସେ କାମ ଅଧା କରିଛି, ଅଧା ଛାଡ଼ି ଦେଇଛି। ସେକରେ ବି ବନ୍ଧ ପକେଇଛି, ବନ୍ଧ ଭାଙ୍ଗିନି, ସେମିତି ଛାଡ଼ି ଦେଇ ପଳେଇଯାଇଛି।
ଆଉ କ'ଣ?
ନାଳିଟା ସଫା ହେଲେ କିନ୍ତୁ ଧାନ ଆମର, ଧାନଟା ଯେମିତି ଆମର ବାହାରିବ ଗଛ।
ମୁଁ ବିନୋଦ କୁମାର ଆଚାର୍ଯ୍ୟ, ଘର ଈଶାଣୀବ୍ରହ୍ମପୁର। ଆମେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛୁ, ସେଇ ଅବସ୍ଥା ଭିତର କଥା ମୁଁ କହୁଛି। ଆମେ ଧାନ ରୋଇବା ପାଇଁ ପାଣି ଆଗରୁ ହେଉଥିଲା, ତଳି ଫଳି ନଷ୍ଟ ହେଇଯାଉଥିଲା ବୋଲି ଆମେ 2-3 ବର୍ଷ ହେଲା ଏ ସଫେଇ ଠିକ୍ ସେ ଚାଲିଥିଲା, ତଳି ଫଳି ଯାହା ଯେମିତି ବି ରୁଆ ରୁଇ କାମ ଚାଲିଥିଲା। ଏ ବର୍ଷ କିନ୍ତୁ ଯେଉଁ ଡ୍ରେନ୍ କାମଟି ହେଇଛି, ସେ ଡ୍ରେନ୍ କାମ ହେବାର ଅଧା ହେଇଛି, କାମ କଣ୍ଟ୍ରାକ୍ଟର ସାରିପାରିଲେ ନାହିଁ। ନ ସାରିପାରିବାରୁ ଆମେ ଯେତେବେଳେ ତଳି କିଆରି ଯାଇ ବର୍ଷା ପରେ ଯାଇ ଦେଖୁ, ତଳି ବୁଡ଼ିଯିବା ଅବସ୍ଥା ହେଲାଣି, କିନ୍ତୁ କିଛି ବ୍ୟବସ୍ଥା ନାହିଁ କି କଣ୍ଟ୍ରାକ୍ଟର ବି କାହାକୁ ପଠେଇକିରି ଏଠି କେମିତି ଲୋକ ଆମେ କାମ କରିଛୁ କି କେଉଁଠି ବନ୍ଦ ଅଛି ସଫା କରିବା କି ଦେଖେଇବା, ସେସବୁ ନାହିଁ। ମୁଁ ସେଇଠୁ କ'ଣ କଲି, କଣ୍ଟ୍ରାକ୍ଟର ନମ୍ବର ଜଣଙ୍କ ପାଖରୁ ଆଣିଲି, ଆଣିକି ଫୋନ୍ କରି ତାଙ୍କୁ ପଚାରିଲି। ମୁଁ କହିଲି, ଆଚ୍ଛା ଭାଇ, ତୁମେ ଶୋଇପଡ଼ିଛ, ଆମେ ଏଠି କିନ୍ତୁ ଶୋଇପାରୁନୁ, କାହିଁକିନା ଆମ ତଳି ନଷ୍ଟ ହେଇଗଲାଣି, ଆର କ୍ଷତିପୂରଣ ଦେବ କିଏ, ଯେହେତୁ ଆମେ ଚାଷୀ? ଆଉ ତୁମେ ନା, ସେଇଠୁ କଣ୍ଟ୍ରାକ୍ଟର କହିଲେ ଆମେ ସୁପରଭାଇଜରଙ୍କୁ ପଠାଉଛୁ, କିନ୍ତୁ ପଠାଉଛୁ ବୋଲି କେତେ ଦିନ ପରେ ପଠାଉଛନ୍ତି ସେ କଥା ଆମେ କିନ୍ତୁ ଆଉ ଜାଣିପାରିଲୁ ନାହିଁ।
ଏକର ଜମି କ୍ଷତିଗ୍ରସ୍ତ ହେଉଛି?
ବର୍ତ୍ତମାନ ତ ଏଠି ମାନେ ହିସାବ କଲେ ତ ଶହ ଶହ ଏକର କ୍ଷତିଗ୍ରସ୍ତ।
ଏଠି ଶହ ଶହ ଏକର, କିଶୋର ନଗର ପୁରା
କିଶୋର ନଗର ପାଖରୁ ଆଉ ସିଲ ରଘୁନାଥପୁର ପର୍ଯ୍ୟନ୍ତ।
ଟୋଟାଲ ଶହ ଶହ ଏକର ଜମି ନଷ୍ଟ।
କିନ୍ତୁ ବର୍ତ୍ତମାନ ସେ ଡ୍ରେନ୍ ଯେଉଁ ଭଳିଆ ଅବସ୍ଥା ହେଇକି ପଡ଼ିଛି, ନା ପାଣି ଯାଉଛି ନା ତଳି ବଞ୍ଚେଇ ହେଉଛି।
ନାଳି ସଫା କରିବାର ନାହିଁ କି ଦେଖିବାର ନାହିଁ କିଛି।
ଆର ବ୍ୟବସ୍ଥାଟା କ'ଣ ହେବ, ଆମେ ସେଇଥିପାଇଁ ମାନେ ଏ ବ୍ୟବସ୍ଥା କରୁଛୁ।
ମୁଁ ପ୍ରଫୁଲ୍ଲ କୁମାର ମହାପାତ୍ର, ଗ୍ରାମ ଈଶାଣୀପୁର, ପୋଷ୍ଟ ଖେଣ୍ଟାଳ, ଥାନା କିଶୋର, ଜିଲ୍ଲା କଟକ। ଆମର ଏଇ ଯେଉଁ କାଳା ନାଳିଟି ଆସିଛି ବିଶ୍ୱାଳପଡ଼ା ଠାରୁ ରଇପଡ଼ା ଯାଏର ଦୈର୍ଘ୍ୟ ଲମ୍ବା, ତିନିଟି ପଞ୍ଚାୟତ ଦେଇ ନାଳି କଭର କରୁଛି। କିନ୍ତୁ ସରକାରଙ୍କର ଉଦାସୀନତା ହେତୁ, ମନମାନି ହେତୁ ଏ କଣ୍ଟ୍ରାକ୍ଟର କାମ ଖରାପ କଲା। ଆମେମାନେ କହିଲେ ବେଳକୁ ସେମାନେ କିଛି ଶୁଣୁନାହାନ୍ତି। ସେମାନେ କହୁଛନ୍ତି ତମେ ଯାଅ, ତମ କଥା କିଛି ଶୁଣିବାର ନାହିଁ, ଆମର ଗଭର୍ଣ୍ଣମେଣ୍ଟ ଆମ ହାତରେ ଅଛି, ତେଣୁ ତମେ ମରିଗଲେ ଆମର କିଛି ଆବଶ୍ୟକ ନାହିଁ। ଆମର ଶହ ଶହ ଏକର ଜମି ଜଳମଗ୍ନ ହେଇଛି, ପାଣିର ନିଷ୍କାସନ ନାହିଁ କି କିଛି ନାହିଁ, ତଳି ବୁଡ଼ିଗଲାଣି, ଧାନ ରୁଆ ହେଇଥିଲା ବୁଡ଼ିଗଲାଣି, ଲୋକ ପୁରା ହନ୍ତସନ୍ତ ହେଉଛନ୍ତି। ସେମାନେ ତାଙ୍କର ପିସି ନେଇ ବିଲ୍ ଉଠେଇକି ଏମ୍ଏଲ୍ଏଙ୍କୁ ମନ୍ତ୍ରୀଙ୍କୁ ଧରିକି ଚାଲିଛନ୍ତି।
ତେଣୁ ଆମେ ଦୌଡ଼ି ଦୌଡ଼ି ତହସିଲ ଦୌଡ଼ିକି ଏଠି ଦୌଡ଼ି କିଛି ଆମର କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆମେମାନେ ଅନୁରୋଧ କରୁ, ଦୟାକରି ଆପଣମାନେ ତୁରନ୍ତ 4-5 ଦିନ ଭିତରେ ନାଳି ସଫା କରି ଚାଷୀଙ୍କ ଦୁଃଖ ବୁଝିଲେ ଆମେମାନେ ଆପଣମାନଙ୍କର ବିଶେଷ ଉପକୃତ ହେବୁ। 3ଟା ପଞ୍ଚାୟତ ଯାଉଛି, ବିଶ୍ୱ ଶିଲ ରହିପଡ଼ା ପୁରା ଟୋଟାଲ ଜଳମଗ୍ନ। ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ଚାଷୀଙ୍କର ତଳି ବୁଡ଼ିଗଲାଣି, ସେମାନେ ତାଙ୍କର ଚାଲିଛନ୍ତି। ସରକାରଙ୍କର ଦାୟିତ୍ୱ ନା କାହାର ଦାୟିତ୍ୱ?
ସରକାର ନୁହେଁ, ଇଏ
ଆସୁଛନ୍ତି, ବୁଲିକି ଚାଲି ଯାଉଛନ୍ତି, ଖାଇ ପିଇକି କଣ୍ଟ୍ରାକ୍ଟର ପଇସା ନେଇ ଚାଲି ଯାଉଛନ୍ତି। କାମ କିଛି ହେଉନାହିଁ। ପୁରା ଡ୍ରେନେଜ ଭିତରେ ମାଟି ବନ୍ଦ, ଡ୍ରେନେଜ ଫାଟିକି ମେଲା ହେଲାଣି, ଆରେ ବନ୍ଦ କରି ପକେଇଛନ୍ତି। ଆମେ କହିଲୁଣି, କିଛି ଶୁଣିବାର ନାହିଁ।
ମୋ ନାଁ ସୁଧୀର ରଞ୍ଜନ ଆଚାର୍ଯ୍ୟ, ଘର ଈଶାଣୀବ୍ରହ୍ମପୁର। ଏଠି ସମସ୍ୟା କ'ଣ, ଏ ଡ୍ରେନେଜ୍ ଡିଭିଜନ କଟକର ଏ ଅଣ୍ଡରରେ ଯାଉଛି।
କ'ଣ ଅଛି ସମସ୍ୟା ଏଠି?
ଏଇଟା ବେଣୀପୁର ଠାରୁ ରହିପଡ଼ା ପର୍ଯ୍ୟନ୍ତ ହେଉଛି ଆର ଡ୍ରେନ୍ଟା ସଫେଇ। ତେଣୁ ଇଏ କାମ ହେଲାଣି 2 ମାସ ହେଲାଣି, କିନ୍ତୁ କଣ୍ଟ୍ରାକ୍ଟର ବର୍ତ୍ତମାନ କ'ଣ କରିଛନ୍ତି ନା, ଡ୍ରେନ୍ କାମ କରିଛନ୍ତି, ଯେଉଁ ୱାଲ୍ କରିଛନ୍ତି ସେ ୱାଲ୍ ଖୋଳିଛନ୍ତି, ଯେଉଁ ମାଟିଟା ଡ୍ରେନ୍ ମଝିରେ ପକେଇଛନ୍ତି, ଯାହାଫଳରେ ସେଠି ମାତ୍ର ପୁଟେ ପାଣି, ଯେଉଁଠିକି ବେକେ ପାଣି ରହିବା କଥା, 4 ଫୁଟ ପାଣି ଯିବା କଥା ନାଳିରେ, ସେଠି ମାତ୍ର ପୁଟେ ହାଇଟ୍ରେ ପାଣି ଯାଉଛି, କେଉଁଠି 6 ଇଞ୍ଚ ବି ଅଛି। ସେପଟରେ ବନ୍ଧ ବି ଦିଆଯାଇଛି। ତେଣୁ ପାଣି, ମୁଖ୍ୟ ପାଣି ନିଷ୍କାସନ ହେଇପାରୁନାହିଁ। ଦ୍ୱିତୀୟ କଥା, ଡ୍ରେନ୍ ଯେଉଁଟାକି ମାନୁଆଲ୍ ୱାର୍କରେ ସଫା ହେବା କଥା କିଛି ବାଟ ରହିଛି, ସେ ତାକୁ ସଫା କରିନାହାନ୍ତି। ଆଉ ଗୋଟିଏ ରହିଛି, ଗୋଟେ ପୋଲ ଅଛି, ଡଅଁର ପୋଲ କହନ୍ତି, ସେ ଜାଗାରେ ଦଳ ଭର୍ତ୍ତି ହେଇଛି କଲିକତା ଜଳ, ଯେଉଁଟାକି ମୋଟେ ପାଣି ପାସ୍ କରୁନି, ସିଏ ବି ସଫା ହେଇନି। ତେଣୁ ଏଥିରେ ଆମେ ଚାଷୀମାନେ ହିଁ ମରୁଛୁ। ମୋର 5 ଏକର ଜମିର ତଳି ପକାଇଥିଲି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ବୁଡ଼ିକିରି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ କ'ଣ, କେମିତି ଡ୍ରେନ୍ଟା ସଫା ହଉ ଯଥାଶୀଘ୍ର, ହେଲେ ଏ ଚାଷୀମାନେ କି ଆମେମାନେ ସମସ୍ତେ ଉପକାର। ବର୍ତ୍ତମାନ ଏ ପାଣି ଆଉ ଛାଡ଼ିବ ନାହିଁ, ଇଏ କଣ୍ଟିନ୍ୟୁ ରହିଲା। ଯଦି ଦୟାକରି ଆପଣମାନଙ୍କୁ କହୁଛି ଯେ ଆପଣ ବିଲର ଭ୍ୟୁ ନେଇଯାଇପାରନ୍ତି, ଟିକେ ଦେଖେଇଦେବେ ଯେ କେଉଁ ରେଟ୍ରେ ପାଣି ଲାଗିଛି। ଇଏ ଏଇଠୁ ନାହିଁ, ମିନିମମ୍ 2 କିଲୋମିଟର ପର୍ଯ୍ୟନ୍ତ ପାଣି।
ଏମିତି ଅସୁବିଧା ହଉଥିଲା ନା ଏବେ ଏଇ ଯୋଉ କାମ ଯୋଗୁଁ ଅସୁବିଧା ହେଇଛି?
ନାଇଁ, ଆଗରୁ ହେଉଥିଲା। ଏଇ ବର୍ଷା ହେଲେ ବି ଏ ପାଣି ପଳାଏ, ଲୋକ ଚାଷ କାମ କରନ୍ତି। କିନ୍ତୁ ଏ ପ୍ରଥମ ଥର ପାଇଁ ଏମିତି ହେଇଛି ଯେ ଯେଉଁ ମାନେ ତଳି ବୁଡ଼ିବାଟା ପ୍ରଥମ ବର୍ଷ ହେଇଛି ଏବଂ ରୋଇଛନ୍ତି ତାଙ୍କର ବୁଡ଼ିଛି। ଆଉ ଯାହା ବି ହେଇଛି, ଇଏ ଯେଉଁ ଅଧାପନ୍ତରିଆ କାମ, ଆ ପାଇଁକି ବେଶୀ କ୍ଷତିଗ୍ରସ୍ତ ହେଇଛୁ ଆମେ।
ତ କ'ଣ ଚାହୁଁଛନ୍ତି ସମାଧାନ ପାଇଁ?
ସମାଧାନ କ'ଣ, ମାନେ ତୁରନ୍ତ ୱିଦିନ୍ 5 to 10 days ଭିତରେ ଏ କାମ ସମ୍ପୂର୍ଣ୍ଣ ସରିବା ଦରକାର। ନହେଲେ ଆଉ ଗୋଟିଏ ଲଘୁଚାପ ଆସିଲା ପରେ ବୋଧହୁଏ ଘର ଦ୍ୱାରା ପାଣି ପଶିଯିବ, ଲୋକମାନେ ଘରେ ପାଣି ପଶିବ।
ହନ୍ତସନ୍ତ ହେବେ ତ।
ଚାଷୀ ହନ୍ତସନ୍ତ ହେବା ସହିତ ଲୋକମାନେ ଯିବା ଆସିବା ନାହିଁ, ତାଙ୍କ ଦାଣ୍ଡରେ ପାଣି ଚାଲିବ, ୱାଟର ଲଗିଂ ପୁରା ହେଇଯିବ। ନିଷ୍କାସନ ବାଟ କେବଳ ଏଇ।
ଜେଇ ବି ଆସିନାହାନ୍ତି?
ଜେଇଙ୍କୁ ଆଜି ମୁଁ ଭିଡ଼ିଓ ଦେଇଛି, ପଠେଇଛି, କହିଛି। ଜେଇ କହିଥିଲେ ଆଜି 4ଟା ବେଳେ ଆସିବେ, କିନ୍ତୁ କୌଣସି କାରଣବଶତଃ ହୟତ ଅଫିସିଆଲି କିଛି ମିଟିଂ ଥାଇପାରେ କ'ଣ, ଆମେ କହିପାରୁନୁ। ସେ କହିଛନ୍ତି ଯେ କାଲି କିମ୍ବା ପରଦିନ ଭିତରେ ଆସି ଭିଜିଟ୍ କରିବେ। ସେ ପର୍ଯ୍ୟନ୍ତ ବି ଆମେ ଅପେକ୍ଷା କରିବୁ। ଅଫିସିଆଲି କିଛି କାମ ଥାଇପାରେ, ଆମେ କହିପାରୁନୁ, ଅପେକ୍ଷା କରିଛୁ।